ପରଦାକୁ ଆସିଲା ବହୁ ପ୍ରତୀକ୍ଷିତ ଫିଲ୍ମ KGF 2। ସାରା ଦେଶରେ KGF craze. Cinema ହଲରେ ଦେଖିବାକୁ ମିଳିଛି ଖଚାଖଚ ଭିଡ଼। ଓପନିଂ ଡେ ପାଇଁ 31 କୋଟି ଟଙ୍କାର ଆଡଭାନ୍ସ ଟିକେଟ୍ ବୁକିଂ ସରିଛି। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସାଉଥ ଷ୍ଟାର ୟଶ। ସଞ୍ଜୟ ଦତ୍ତ, ରବୀନା ଟଣ୍ଡନ ମଧ୍ୟ ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି। ତେଲୁଗୁ, ତାମିଲ, ମଲାୟାଲାମ, କନ୍ନଡ଼ ଓ ହିନ୍ଦୀ ଭାଷାରେ ଫିଲ୍ମ ରିଲିଜ୍ ହୋଇଛି। ସାରା ଦେଶରେ 4000ରୁ ଅଧିକ ସ୍କ୍ରିନ୍ରେ ରିଲିଜ୍ ହୋଇଛି KGF। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ନୀଲ। ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, କଟକରେ ସିନେପ୍ରେମୀଙ୍କ କେତେ କ୍ରେଜ୍ KGF 2 ପାଇଁ?
ଦେଖନ୍ତୁ ଦୀପ୍ତି, ରିଲିଜ ହେଇଛି KGF chapter 2। ତ ଦେଖିବାକୁ ମିଳିଛି କି ଯୁବପିଢ଼ିଙ୍କ ମଧ୍ୟରେ ଏକ୍ସାଇଟେଡ୍ ଦେଖିବାକୁ ମିଳିଛି ଫିଲ୍ମକୁ ନେଇକି। ତ ବହୁତ ଲୋକ ଆସିଛନ୍ତି। ଯେମିତି ଆମେ ପ୍ରତିକ୍ରିୟା ନେଉଥିଲୁ ଯେମିତି ଯେଉଁ ହଲ୍ ଓନରଙ୍କ ସହିତ, ସେ ମଧ୍ୟ ସିଧାସଳଖ କହୁଥିଲେ କି ହାଉସଫୁଲ୍ ରହିଛି। ଯେମିତି ଚାପ୍ଟର 1ଟି ରହିଥିଲା ଏବଂ ଚାପ୍ଟର 2ଟି ମଧ୍ୟ ସେମିତି ହାଉସଫୁଲ୍ ରହିଛି। କ୍ରେଜ୍ ଗୋଟେ ଦେଖିବାକୁ ମିଳିଛି ଦର୍ଶକମାନଙ୍କ ମଧ୍ୟରେ। କିଛି ଦର୍ଶକ ଆମ ସହିତ ଯୋଡ଼ି ହେଇ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁ ଚାପ୍ଟର 2 KGF ଯେଉଁ ଦେଖିବା ପାଇଁ ଆସିଛନ୍ତି, କ'ଣ ରହିଛି? କାରଣ ଚାପ୍ଟର 1 ଦେଖିଥିଲେ ଆପଣ?
ଆଜ୍ଞା।
ଚାପ୍ଟର 2ଟା କ'ଣ ନିହାତି ରୂପରେ ଭଲ ହେଇଥିବ?
ହଁ, ପୁରା 100% ସିଓର ଯେ ପୁରା ଇଏ କରିଦେବ, ମାର୍କେଟ ନେଇଯିବ।
ମାର୍କେଟ ନବ। ୟଶଙ୍କର ଅଭିନୟ କେମିତି ଦେଖୁଛନ୍ତି ଆପଣ?
ୟଶଙ୍କର ପୁରା ଇଏ ରକିଂ ଷ୍ଟାର, ଯାହା ବି ହେଲେ ପୁରା ମାର୍କେଟ ତାଙ୍କର ହବ। ଚାପ୍ଟର 1 ବି।
ଚାପ୍ଟର 2ରେ ଆମେ ମଧ୍ୟ ଦେଖିଛୁ କି ସଞ୍ଜୟ ଦତ୍ତ ଅଛନ୍ତି, ରବୀନା ଟଣ୍ଡନ ଅଛନ୍ତି, ତ ଭଲ ଭଲ ଅଭିନେତା ରହିଛନ୍ତି ଆଉ ଆକ୍ସନ ମୁଭି ଫୁଲ୍ ରହିଛି।
ସେଇଥିପାଇଁ ଆକ୍ସନ ମୁଭି ବୋଲି ତ ଆମ ଫ୍ରେଣ୍ଡସ୍ ମାନେ ସବୁ ଇଏ କରିନା ଆଇଲୁ।
ଆଚ୍ଛା, ଟିକେଟ କେବେ ବୁକ୍ କରିଥିଲେ ଆପଣ?
ଟିକେଟ ମାସେ ଆଗରୁ ବୁକ୍ କରିଦେଇଥିଲୁ।
ମାସେ ଆଗରୁ ଟିକେଟ ବୁକ୍ କରିଥିଲେ। ନିଶ୍ଚିତ ଭାବରେ ଦୀପ୍ତି, ଇଏ ବହୁତ ଏକ୍ସାଇଟେଡ୍ ଦେଖିପାରୁଥିବେ, ମାସେ ଆଗରୁ ଟିକେଟ ବୁକ୍ କରିଛନ୍ତି। ଆଉ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି। ଦେଖିପାରୁଥିବେ ହଲ୍ ଭିତରେ ଖଚାଖଚ ଭିଡ଼ ରହିଛି, ଯେଉଁ ଦର୍ଶକମାନେ ଆସିଛନ୍ତି ଦେଖିବା ପାଇଁ। ତ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ପୂର୍ବରୁ ଚାପ୍ଟର ଯେଉଁ KGF chapter 1 21 December 2018ରେ release ହେଇଥିଲା ଏବଂ ଆଜି ଅର୍ଥାତ୍ 14 ଅପ୍ରେଲ 2022ରେ KGF chapter 2 release ହେଇଛି, ଯେଉଁଟାକି ଦର୍ଶକମାନଙ୍କ ମଧ୍ୟରେ ବହୁତ ଏକ୍ସାଇଟେଡ୍ ଦେଖିବାକୁ ମିଳିଛି। ପୁରା ସମ୍ପୂର୍ଣ୍ଣ ରୂପରେ ହାଉସଫୁଲ୍ ରହିଛି। କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭି କି। କେମିତି କ'ଣ ରହିଛି, ମୁଭି ଦେଖିବା ପାଇଁ ଆସିଛନ୍ତି ଚାପ୍ଟର 2 KGF, କେମିତି କ'ଣ ଚିତ୍ର ରହିଛି ଆପଣଙ୍କୁ?
ଫର୍ଷ୍ଟ ପାର୍ଟରେ ତ ଏକ୍ସପେକ୍ଟେସନ୍ ବହୁତ ବଢ଼ି ଯାଇଥିଲା, ଯେଉଁ ପ୍ରକାର ସେମାନେ ଏଣ୍ଡ କରିଥିଲେ। ତ ସେକେଣ୍ଡ ପାର୍ଟ ପାଇଁ ଆଣ୍ଟିସିପେସନ୍ ଆହୁରି ବଢ଼ିଗଲା ଆଣ୍ଡ ହୋପଫୁଲି ଆଜି ଏକ୍ସପିରିଏନ୍ସଟା ଭଲ ଯାଉ।
ଏକ୍ସାଇଟେଡ୍ ଅଛନ୍ତି ଦେଖିବା ପାଇଁ ମୁଭିକୁ?
ଆଜ୍ଞା।
ଆଚ୍ଛା, ତା ଦେହରେ ଦେଖିବାକୁ ମିଳିଛି କି ଚାପ୍ଟର 2ରେ ସଞ୍ଜୟ ଦତ୍ତ ଆଉ ରବୀନା ଟଣ୍ଡନ ମଧ୍ୟ ଅଭିନୟ କରୁଛନ୍ତି, କେମିତି କ'ଣ ଦେଖୁଛନ୍ତି?
ସଞ୍ଜୟ ଦତ୍ତ ତ 90sରୁ ହିଁ ସିଏ ବହୁତ ହି ଫେମସ୍ ହେଇ ଆସିଛନ୍ତି। ତାପରେ ଅପ୍ସ ଆଣ୍ଡ ଡାଉନ୍ସ ରହିଛି, ଦେନ୍ ଅଗେନ୍ ସିଏ ଆଉଥରେ କମ୍ ବ୍ୟାକ୍ ଟାଇପ୍ ଗୋଟେ ଅଛି ସଞ୍ଜୁ ପରେ। ତ ହୋପଫୁଲି ସେ ସେମିତି।
ଏକ୍ସାଇଟେଡ୍?
ସିଓର।
ଆଉ କିଛି ପ୍ରତିକ୍ରିୟା ନେବା। କେମିତି କ'ଣ ଦେଖୁଛନ୍ତି ଚାପ୍ଟର 2 KGF?
ବହୁତ ହି ଅଧିକା ଏକ୍ସାଇଟେଡ୍ ଅଛି, because KGF chapter 1ଟା ବହୁତ ଅଧିକା ଏକ୍ସପେକ୍ଟେସନ୍ ହାଇ କରିଦେଇଥିଲା। And ଏବେ ଯେଉଁ ଟ୍ରେଲରଟା ବି ଦେଖିଥିଲୁ, ଆକ୍ଚୁଆଲି ହାଇପ୍ ପୁରା ଏବେ ହେଭି ପିକ୍ରେ ଅଛି। ତ ସେଇ ଇଏରେ ଆସିଛୁ, ଏକ୍ସପେକ୍ଟେସନ୍ ହାଇ।
ଆଚ୍ଛା, ଟିକେଟ କେତେ ଦିନ ପୂର୍ବରୁ ବୁକ୍ କରିଥିଲେ?
ମୁଁ ତ ବୁକ୍ କରିଥିଲି ସପ୍ତାହ ଆଗରୁ।
ଆଚ୍ଛା, 7 ଦିନ ଆଗରୁ ଟିକେଟ ବୁକ୍ କରିଥିଲେ। ତ ନିଶ୍ଚିତ ଭାବରେ ଦୀପ୍ତି, ଆପଣ ସିଧାସଳଖ ଯେଉଁ ତାଜା ପ୍ରତିକ୍ରିୟା ଶୁଣୁଥିଲେ, ଯେମିତି ଦର୍ଶକମାନେ କହୁଥିଲେ କି ପାଖାପାଖି 15 ଦିନ, 7 ଦିନ ପୂର୍ବରୁ ମଧ୍ୟ ଟିକେଟ ବୁକ୍ କରାଯାଇଛି। ତ ନିଶ୍ଚିତ ଭାବରେ ଏଇ KGF chapter 2 ପାଇଁ ନିହାତି ଭାବରେ କ୍ରେଜ୍ ରହିଛି ଦର୍ଶକମାନଙ୍କ ମଧ୍ୟରେ।
ବିଲକୁଲ ଦେବାଶିଷ, ନିହାତି ଭାବରେ ଆମେ ପ୍ରତିକ୍ରିୟାରୁ ହିଁ ଜାଣିପାରୁଛୁ, ଦର୍ଶକମାନେ ବି ଜାଣିପାରୁଛନ୍ତି ନିହାତି ଭାବରେ KGF ପାଇଁ କେତେ କ୍ରେଜ୍ ରହିଛି ଏବଂ ଯେଉଁ ଦର୍ଶକମାନେ ଦେଖୁଛନ୍ତି ନିହାତି ଭାବରେ ସେମାନେ ବି ଆଗାମୀ ଦିନରେ ହଲ୍କୁ ଯାଇ ଫିଲ୍ମ ଦେଖିବେ ବୋଲି ଇଏ ଆଶା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ବିସ୍ତୃତ ସୂଚନାରେ ରହିଥିଲେ।